ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ଦାସ, ସୁପ୍ରିୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଜି ବୁଧବାର ଆଉ ସମୟ ବର୍ତ୍ତମାନ 8:30 ହେଲାଣି। ମୁଁ ଆଜି ଏଇ ବ୍ଲଗ୍ଟି ଆରମ୍ଭ କରୁଛି। ମୁଁ ଆଜି ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଦୁଇ ପଦ ଗୀତରୁ ହିଁ ଆରମ୍ଭ କରୁଛି। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ବର୍ତ୍ତମାନ ରହୁଛି, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସୋହନର ଏବେ ଗୁଡ଼୍ ମର୍ଣ୍ଣିଂ ବେଳ ହେଲା। ବର୍ତ୍ତମାନ ସେ ଉଠିଲା। ତା ମାମା ଛତୁଆ ଗୋଳଉଛି ସେଠି, ସେ ଖାଇବ। ତାର ଏବେ ସକାଳ ହେଲା। ସେ ତାର ସକାଳ ହେଲା। ଛୁଟି ଆଜି ଅଛି, ସ୍କୁଲ ଯିବାର ନାହିଁ। ସେ ଗେମ୍ ଖେଳିବ। ହାଏ କହିଲୁ କହ। ଆଜି ତୋର ତ ପୁରା ଫ୍ରି ନା? ଇଆଡ଼େ ଇଆଡ଼େ ଟିକେ ଅନା। ତାର ରଡ଼ୁଛି ତୁ କେମିତି ତାର ରଡ଼ୁଛି, ଖାଇନି କିଛି, ଏମିତି ରଡ଼ୁଛି। ଦେଖନ୍ତୁ, ଏଠି ଭାତ ଆମର ବସିଗଲାଣି। ବର୍ତ୍ତମାନ ରସୁଣ ଆଉ ଅଦା ଛଡ଼ା ହେଉଛି। ଚିକେନ୍ ଆସି ଥୁଆ ହେଇଛି। ଆଉ ଚିକେନ୍ ହେଲା ବେଳେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଚିକେନ୍ ଆସିଯାଇଛି, ଆଳୁ ଭଜା ହେଇ ସେଠି ଥୁଆ ହେଇଛି, ମସଲା ଏଠି କଷା ହେଉଛି।
ଦେଖ, ମୋ ବଡ଼ ମମି ଏଠି ଚିକେନ କଷୁଛି। ଇଏ ହେଲା ମୋ ବଡ଼ ମମି। ଏଇଠି ଆମ ଚିକେନ ଦେଖ। ଏଠି ଆମ ମସଲା ମସଲି ସବୁ ଥୁଆ ହେଇଛି। ଆଉ ଦେଖ, ଏଠି ଆମର ଅଣ୍ଡା ସିଝା ହେଉଛି। ଆଉ ଚାଲ ଆମେ, ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖୁଛି। ଦେଖ, ଆମର ଶୁଆ ଏଇଠି ଦେଖନ୍ତୁ। ଏଇଠି ଆମର ଏଇ ଗୋଟେ ଆମ ଘର। ଏଇଠି ଜେଜେ ବସିଛନ୍ତି। ଏଇ ମୋର ବଡ଼ ମମି ଏଠି ଚିକେନ କଷାଇଲାଣି। ମୋ ଜେଜେ ଏଠି ବସି ଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖା କରୁଛି।
ଦେଖନ୍ତୁ, ଏଠି ସୋହନ ଖାଉଛି ଆଉ ଚିକେନ୍ କଷା।
ଦେଖନ୍ତୁ।
ଦେଖନ୍ତୁ, ଆଉ ସିଏ ଆପଣମାନଙ୍କୁ କ'ଣ ତା ମିମି ବିଷୟରେ କହିବ।
ମୋ ମିମି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
କହୁଛି, ମୋ ମିମି ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କହୁଛି। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ପଛଆଡ଼େ ଦେଖନ୍ତୁ। ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ।
ଦେଖନ୍ତୁ, ମୋ ବଡ଼ ମାମି ଏଠି କେମିତି ରୁଟି ବେଲୁଛି। ଏଇଠି ସବୁ ଜିନିଷ ଥୁଆ ହେଇଛି। ସେଠି ଆମ ଅଟା ଗୋଳା। ମୋ ବଡ଼ ମମି।
ଏଗ ରୋଲ୍ ହେଉଛି।
ଏଠି ଆମ ଅଣ୍ଡା ରୋଲ ହେଉଛି।
ଏ ମଇଦାରେ ବେଲା, ମଇଦାରେ ବେଲା।
ମଇଦାରେ ହେଉଛି।
ଚାଉମିନ ସାଡ଼େ ଥୁଆ ହେଇଛି।
ଏଇ ଚାଉମିନ ସାଡ଼େ ଥୁଆ ହେଇଛି।
ଦେଖେଇଦେବି, ଆସ୍ତେ କାଢ଼ିକି ରହିଛି, ମୁଁ ଯାଏ।
ଚାଲନ୍ତୁ, ଏଗ ରୋଲ୍ ପ୍ରସ୍ତୁତ କରିବା।
ଏଇ ଦେଖନ୍ତୁ, ଏଇଠି ଆମର ରୁଟି ବେଲାଇକି ଥୁଆ ହେଇଛି। ଦେଖନ୍ତୁ, ଦୁଇଟା ଦେଖିପାରୁଥିବେ। ମମି, ବଡ଼ ମମି ଏଠି ତାୱା ବସଉଛି। ଏଇ ଆମର ସେଇଠି ସବୁ କଡ଼େଇ ମଡ଼େଇ ଥୁଆ ହେଇଛି।
ଏଠି ଆମର ଅଣ୍ଡା।
ଦେଖନ୍ତୁ ଆମ ଅଣ୍ଡା।
ମିମି ନା ଅଣ୍ଡା।
ଅଣ୍ଡା ଏଇନା ଫଟା ହବ, ଦେଖ। ଆଉ ମୋ ବଡ଼ ମମି ଆଉ ଅଣ୍ଡା ନବାକୁ ଯାଇଛି, ଦେଖନ୍ତୁ। ଏଇଠି ଆଉ ଅଣ୍ଡା ଆଣିକି ଏଥିରେ ପକେଇଲା। ଏବେ ଚାମଚରେ ମିଶା ଗୋଳା ହବ। ଏବେ ଲୁଣ ପକା ହେଲା ଟିକେ, ଦେଖିପାରିବେ। ଏଇଠି ଆମର ଲୁଣ ପ୍ୟାକେଟ୍। ଦେଖନ୍ତୁ କେମିତି ଗୋଳା ହେଉଛି। ଏଇ ଦେଖନ୍ତୁ, ବଡ଼ ବାବା ପଳେଇ ଆସିଛନ୍ତି। ଏଠି ଆମ ଜେଜ। ଏଠି ମିମି ଅଣ୍ଡା ଗୋଳେଇ ସାରିଲାଣି, ଦେଖନ୍ତୁ। ସେଠି ତାୱାରେ ଯାଇକି ରୁଟି ବେଲୁଛି, ଦେଖିପାରୁଥିବେ ଆପଣ, ଦେଖନ୍ତୁ।
ଏଗ ରୋଲ୍ ପ୍ରସ୍ତୁତ ହେବା ପାଇଁକି ଏଠି ସବୁ ଥୁଆ ହେଇଯାଇଛି, ଦେଖା।
ଦେଖନ୍ତୁ, ଏଇଠି ଆମର ଚାଉମିନ ସବୁ ଥୁଆ ହେଇଛି। ଏଠି ଅଣ୍ଡା ଦେଖନ୍ତୁ, ଏବେ ଘୋରା ହେଲା, ବିଲେଇ ଖାଇଯିବ ବୋଲି। ଦେଖନ୍ତୁ, ଏଇଠି ଆମର ବେଲା ହେଉଥିଲା ସବୁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ।
କଣ ହେଇଛି?
ଏଇଠି ଆମର ମିମି ଏଇଠି ଆମର ଇଏ ଅଣ୍ଡା ରୋଲ୍ କରିସାରିଲାଣି, ଦେଖନ୍ତୁ। ଆଉ ଗୋଟେ ବସଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆମ ଅଣ୍ଡା ରୋଲ୍ ପକା ହେଲା ଏବେ ବିଟ ଲୁଣ।
ତୋରି ତୋରି ଠିକ।
ଦେଖନ୍ତୁ କେମିତି ମୋ ବଡ଼ ମମି ୟାକୁ ରୋଲ୍ କରୁଛି, ଦେଖି ପାରୁଥିବେ ପେପରରେ। ଦେଖନ୍ତୁ, ଦେଖନ୍ତୁ, ହେଲେ ମୋ ବଡ଼ ମମି ଦେଖନ୍ତୁ, ଏବେ ନେଇକି ଯାଉଛି। ତୁ ତ ମାରିଦେବୁ।
ଆମର ଆଜି କାମ କେମିତି କ'ଣ ରହିଲା, ଆମର ସୋହନର ଆଜି ଗୁପଚୁପ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ ମାନେ ବ୍ଲଗ୍ରେ ଆମକୁ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଆଉ ଭୁଲିବେନି। ଆମ ଭିଡ଼ିଓକୁ ଫାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଆମକୁ ଆଗକୁ ସପୋର୍ଟ କରନ୍ତୁ, ଆମେ କେମିତି ଆଗକୁ ଯାଉ। ରହୁଛି, ଜୟ ଜଗନ୍ନାଥ।